ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ମିନତୀ ବେହେରା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରୁ। ମୁଁ ଆମ ଔପଦା ଗ୍ରାମର ଟେରାକୋଟା କାମ ଆଣିଛି ଷ୍ଟଲ୍।
ଆଚ୍ଛା, ଆପଣ ଯେଉଁ ଷ୍ଟଲ୍କୁ ଆସିଛନ୍ତି, ଡେରାବିଶ ମହୋତ୍ସବକୁ ଆସିଛନ୍ତି, କ'ଣ କ'ଣ ପ୍ରଡ଼କ୍ଟ ଆଣିଛନ୍ତି ଏବଂ ଏ ପ୍ରଡ଼କ୍ଟ କ'ଣ କ'ଣ ବିକ୍ରି କରୁଛନ୍ତି ଏବଂ କେତେ ମୂଲ୍ୟରେ ବିକ୍ରି କରୁଛନ୍ତି?
ମୁଁ ଯେତିକି ଦରରେ ଅବଶ୍ୟ ବିକ୍ରି କରିଛି, ମୋର ଲାଭ ରଖିକି ଜିନିଷ ବିକ୍ରି କରୁଛି।
କ'ଣ କ'ଣ ଜିନିଷ ସବୁ ଆଣିଛନ୍ତି?
ମା ଦୀପ ଆଉ କଳସ, କୁମ୍ପି, ଗୁଣାଦିଆ, ହସ୍ତଶିଳ୍ପର ବିଭିନ୍ନ କାରୁକାର୍ଯ୍ୟର ଜିନିଷ ଆଉ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ଜିନିଷକୁ ଆଣି ମୁଁ
ଆପଣ ଏଠି ଷ୍ଟଲ୍ରେ କେତେ ଦିନ ରହିବେ?
ମୁଁ 6 ଦିନ ରହିବି।
6 ଦିନ ରହିବେ। ତାପରେ କୋଉଠିକି ଯିବେ?
କେନ୍ଦ୍ରାପଡ଼ା ଯିବି।
କେନ୍ଦ୍ରାପଡ଼ା କେବେ ଅଛି?
ତାରିଖରେ କେନ୍ଦ୍ରାପଡ଼ା ଅଛି।
ପଲ୍ଲୀଶ୍ରୀ ମେଳାକୁ ଯିବେ 5 ତାରିଖରେ?
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ଗ୍ରାହକମାନଙ୍କୁ କେମିତି କ'ଣ ରେଟ୍ରେ ଦେଉଛନ୍ତି?
ଗ୍ରାହକମାନଙ୍କୁ ଆମେ ସୁଲଭ ରେଟ୍ରେ ଜିନିଷ ବିକ୍ରି କରୁ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ସାର୍ ଅନୁସୟା ବେଉରା। ଆମର DIC office Kendrapara ଡିଷ୍ଟ୍ରିକ୍ଟରୁ। ମୁଁ ମାସ ହେଇଗଲା।
ମ୍ୟାଡ଼ାମ, ଆପଣ କ'ଣ କ'ଣ ପ୍ରଡ଼କ୍ଟ ସବୁ ବିକ୍ରି କରୁଛନ୍ତି? ଯେଉଁ ଡେରାବିଶ ମହୋତ୍ସବକୁ ଆସିଛନ୍ତି, କେତେ ଦିନ ଧରି ଷ୍ଟଲ୍ ଲଗେଇବେ ଏବଂ କେମିତି ଗ୍ରାହକମାନଙ୍କୁ ସେବା ଯୋଗାଉଛନ୍ତି?
ଆଜ୍ଞା, 6 ଦିନ ହେଲା ଲାଗିଛି, କାଲି ଶେଷ। ଆଉ ଆମେ ସବୁ ସିଡ଼ାକରୁ ଆମେ ଟ୍ରେନିଂ ପ୍ରାପ୍ତ କରିଛୁ। ଆମର ଇଏ ହେଉଛି ଆପ୍ଲିକର ଆମେ କାମ କରୁ। ତେଣୁ ଏଥିରେ ଚାନ୍ଦୁଆ ଆଉ ଲେଟର କଣ୍ଟେନର, ଆସନ ଆଉ ୱାଲ୍ ପେଣ୍ଟିଂ ଆଉ ବିଭିନ୍ନ ପ୍ରକାର କଳାକୃତି ସବୁ ଆମର ଅଛି।
କେତେ ପ୍ରକାର ପ୍ରଡ଼କ୍ଟ ଆପଣ ଆଣିଛନ୍ତି?
ଆମର ଡୋର୍ ସ୍କ୍ରିନ୍ ବି ଅଛି, ଆମର 6 ଫୁଟିଆ ଚାନ୍ଦୁଆ ବି ଅଛି ଆଉ ବିଭିନ୍ନ ପ୍ରକାର ଏଥିରେ କାମ ଅଛି।
ଆପଣ କିଛି ଷ୍ଟେସନାରୀ ସାମଗ୍ରୀ ବି ବିକ୍ରି କରୁଛନ୍ତି?
ଆଜ୍ଞା।
ଷ୍ଟେସନାରୀ ସାମଗ୍ରୀ ବି ଆପଣ ବିକ୍ରି କରୁଛନ୍ତି?
ନାଇଁ ସାର୍, ସେ ଆଉ ଗୋଟେ ପ୍ରଡ଼କ୍ଟ।
ଆଚ୍ଛା, ଆପଣ ଏ ଯେଉଁ ଆସିଛନ୍ତି, କାହା ତରଫରୁ ଆସିଛନ୍ତି?
ଆଜ୍ଞା, ଆମ ସିଡାକ ତରଫରୁ, ଆମର DIC ADC office ସେଇ ତରଫ। ଆଜ୍ଞା, ଆମ ଅବଶ୍ୟ ADC ତରଫରୁ ଆସିଛୁ।
ତାପରେ ଆପଣ କୋଉଠିକି ଯିବେ?
ସାର୍, ଆମର କେନ୍ଦ୍ରାପଡ଼ା ପଲ୍ଲୀଶ୍ରୀ ମେଳା ପଡ଼ିଛି 5 ଦିନ, ଆମେ ସେଠି।
ଏଠି କେମିତି କ'ଣ ବେପାର ହେଉଛି?
ଭଲ, ସେ ବହୁତ ଭଲ ବେପାର ହେଉଛି।